ପ୍ରଶାସନକୁ ଅଯୋଗ୍ୟ ରାଜନେତା। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କେ ନୂଆଗାଁ ବ୍ଲକ ଅଧୀନସ୍ଥ କୁର୍ତୁଲି ଗ୍ରାମ ପଞ୍ଚାୟତର ପ୍ରେମାକିଆ, ମାରବାଲି, ସୁଲାପଦର, ସବଲି ଏହି ଚାରୋଟି ଗ୍ରାମକୁ ନେଇ ଏକ ଓବାର୍ଡ ଅବଶିଷ୍ଟ। ଏହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର, ଭୋଟର ସଂଖ୍ୟା 400ରୁ ଉର୍ଦ୍ଧ୍ୱ ବସବାସ କରନ୍ତି। ଏହି କ୍ଷେତ୍ରରେ ପୂର୍ବରୁ ଏହି ଗ୍ରାମ କୁର୍ତୁଲି ଗ୍ରାମ ପଞ୍ଚାୟତରେ ଦୀର୍ଘ ବର୍ଷ ବର୍ଷ ଧରି ପଞ୍ଚାୟତରେ ସାମିଲ ହୋଇଥିବା ବେଳେ ବର୍ତ୍ତମାନ ସାରଙ୍ଗଡ଼ ଗ୍ରାମ ପଞ୍ଚାୟତରେ ଉକ୍ତ ଗ୍ରାମଗୁଡ଼ିକକୁ ମିଶାଇ ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଦିଗରେ ଗ୍ରାମବାସୀ କହିଛନ୍ତି, ଆମକୁ ସରକାରୀ କର୍ମଚାରୀ ଆସି କାହିଁକି ଜଣେଇଲେ ନାହିଁ? ସରକାର ଓ ପ୍ରଶାସନ ନିଜ ଇଚ୍ଛା ଅନୁସାରେ କୁର୍ତୁଲି ଗ୍ରାମ ପଞ୍ଚାୟତରେ ଭୋଟ ଲିଷ୍ଟ ଥିବା ସାରଙ୍ଗଡ଼ ଗ୍ରାମ ପଞ୍ଚାୟତକୁ ନ ଜଣେଇ ମିଶାଇ ଦିଆଗଲା କାହିଁକି? ଏଣୁ ଗାଁ ଗାଁରେ ସମସ୍ତେ ଏକତ୍ରିତ ହୋଇ ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଦୁଃଖ ଓ ପରିତାପର ବିଷୟ, ପ୍ରେମାକିଆ ଗ୍ରାମଠାରୁ କୁର୍ତୁଲି ଗ୍ରାମ ପଞ୍ଚାୟତକୁ 7 କିଲୋମିଟର କୁର୍ତୁଲି ଗ୍ରାମ ପଞ୍ଚାୟତକୁ ଯାଇଥାଉ। ଆମ ପାଇଁ ରାସନ ଚାଉଳ ଓ ବିଧବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆମେ ସୁରକ୍ଷିତ ଭାବରେ ଯାଇ ଆଣିପାରୁଥିଲୁ। କିନ୍ତୁ ବର୍ତ୍ତମାନ ସାରଙ୍ଗଦ ଗ୍ରାମ ପଞ୍ଚାୟତକୁ ଆମର ଭୋଟ ଲିଷ୍ଟ ସାମିଲ କରାଯାଇଥିବା ଯୋଗୁଁ ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବୁ। କାରଣ ପ୍ରେମାକିଆ ଗ୍ରାମଠାରୁ ସାରଙ୍ଗଡ଼ ଗ୍ରାମ ପଞ୍ଚାୟତକୁ ଯିବାକୁ ହେଲେ 15 କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ଏଭାବକୁ ଗ୍ରାମବାସୀ ବହୁ ବାର ବ୍ଲକ ବିଡିଓ ଅଧିକାରୀ ଏବଂ ରାଜନେତାମାନଙ୍କୁ ଜଣେଇଥିଲେ ମଧ୍ୟ ଅନ୍ଧ ପ୍ରଶାସନ, ଅଯୋଗ୍ୟ ରାଜନେତାମାନେ ଲିଖିତ କାଗଜ ଗ୍ରହଣ କରିନାହାନ୍ତି କିମ୍ବା କହିବା କଥା ଶୁଣି ନାହାନ୍ତି। ଶେଷରେ ବାଧ୍ୟ ହୋଇ ଚାରିଗୋଟି ଗ୍ରାମବାସୀ ମିଳିତ ଭାବେ ବୈଠକ କରି ଭୋଟ ବର୍ଜନ କରିବାକୁ ଚରମ ନିଷ୍ପତ୍ତି ନେଇଥିବା ଦେଖାଯାଇଛି। ଏହି ଗ୍ରାମଗୁଡ଼ିକରେ ପାନୀୟ ଜଳ, ରାସ୍ତାଘାଟ ସହିତ ଗରିବ ହିତାଧିକାରୀଙ୍କୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୀର୍ଘ ବର୍ଷ ଗଲାଣି ଏହି ଗ୍ରାମମାନଙ୍କ ପ୍ରତି ତାଲିକାରେ ନାମ କରାଯାଉନଥିବାରୁ ଗ୍ରାମବାସୀ ପ୍ରକାଶ କରିଥିବା ଶୁଣିବା ମିଳିଛି। ଏଣୁ ଉକ୍ତ ଗ୍ରାମବାସୀମାନଙ୍କର ଅଭିଯୋଗ ପ୍ରକାରେ ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ ନ କଲେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ 16 ତାରିଖରେ ଥିବା ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମର ମୁଖ୍ୟ ସଦାନନ୍ଦ ପ୍ରଧାନ, ସୁଦର୍ଶନ ପ୍ରଧାନ, କାମରାଜ ପ୍ରଧାନ, ବଳୀନ୍ଦ୍ର ପ୍ରଧାନ, କୁଳମଣି ଦିଗାଲ, ସଞ୍ଜୀବ ଦଣ୍ଡସେନା, ପୁରୁଷୋତ୍ତମ ପ୍ରଧାନ, ସରୋଜ ପ୍ରଧାନ, ପ୍ରେମାନନ୍ଦ ପ୍ରଧାନ, ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଭୋଟ ବର୍ଜନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏହି ଦିଗରେ ଏହି ଗ୍ରାମ ପ୍ରତି ରାଜନେତା ବ୍ୟକ୍ତି ଓ ପ୍ରଶାସନିକ ଅଧିକାରୀଙ୍କ ଜାଣିବା ପାରିବା ବୀରପଣିଆକୁ ଜିଲ୍ଲାର ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀ ଏମାନଙ୍କର ଅପାରଗତା ପାଇଁ ଜିଲ୍ଲା ମହଲରୁ ଘୋର ନିନ୍ଦା କରାଯାଇଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ।
କୁର୍ତୁଲ ପଞ୍ଚାୟତ ଆମର ଥିଲା ପଞ୍ଚାୟତ, ଏବେ ସାରଙ୍ଗଡ଼ ଯାଇଛି ପଞ୍ଚାୟତ। ଆମେ ଭୋଟ ଦେବୁ ନାହିଁ ବୋଲେ ଆମେ ସମସ୍ତେ ଜମାଇଛୁ ଏଠି, ବାପା ମା ମାନେ ସମସ୍ତେ ମିଶିକି। ଯଦି କୁର୍ତୁଲ ପଞ୍ଚାୟତ ଯଦି ହେବ ବୋଲେ ଆମେ ଭୋଟ ଦେବୁ, ସାରଙ୍ଗଡ଼ ପଞ୍ଚାୟତରେ ଆମେ ଦେବୁ ନାହିଁ ଭୋଟ।
ପ୍ରଶାସନ କ'ଣ କହିଲେ ଜାଣିବେ।
ଆଉ ମାନେ ଏ ବିଷୟରେ, ତମ ଗାଁ ବିଷୟରେ କ'ଣ କରୁଥିଲେ, ଯାଇଥିଲ କି ତମ ପଞ୍ଚାୟତକୁ?
ହଁ ଆଜ୍ଞା, ଯାଇଥିଲୁ। ଆମର କୁର୍ତୁଲି ପଞ୍ଚାୟତ ସାରଙ୍ଗଡ଼କୁ ଯିବା ପରେ ଆମେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଜିପିଓଙ୍କ ପାଖକୁ ଯାଇଥିଲୁ, ସରପଞ୍ଚ ପାଖକୁ ଯାଇଥିଲୁ। ଏମିତି ସମସ୍ତଙ୍କ ପାଖକୁ ଯାଇକି ଆମେମାନେ ଦରଖାସ୍ତ ଦେଇକି ବି ସେମାନେ କିଛି ରିସ୍କ ନେଲେ ନାହିଁ କି ଆମର ଚେଞ୍ଜ ହେଲା ବୋଲିକି ଆମ ଗାଁକୁ ଆସିକି ତଦାରଖ କଲେ ନାହିଁ କି ଯେକୌଣସି ଆମମାନଙ୍କର ପଞ୍ଚାୟତ ବିଷୟ ଆଲୋଚନା ନ କରି ସେମାନେ ସମସ୍ତେ ରହିଲେ। ସେଥିପାଇଁ ଆମେ ଏଇଠି ଭୋଟ ବର୍ଜନ କରିବା ପାଇଁ ଚାହୁଁଛୁ।
ଦେଖ।
अच्छा चलिए।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।